ହ୍ୟାଲୋ, ହାଏ ପିଲାମାନେ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ATO 2016ର ଯେଉଁ ପିଲାମାନେ ପ୍ରତୀକ୍ଷା କରିଥିଲେ କେବେ ଆସିବ ତା'ର ଫାଇନାଲ୍ ରେଜଲ୍ଟ, ସେ ସମୟ ଆସିଯାଇଛି। ତା'ର ଫାଇନାଲ୍ ରେଜଲ୍ଟଟି ଆସିଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଓ ଆଗରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। କ'ଣ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016ର। ତ ପିଲାମାନେ, ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016ର ଫାଇନାଲ୍ ରେଜଲ୍ଟ ଆସିଯାଇଛି, ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଉ, କ୍ୟାରିୟର ଆସେସମେଣ୍ଟ, ଭାଇଭା ଭୋସ୍ ଟେଷ୍ଟ ପରେ ତିନିଟା ଯାକ ଯେଉଁ ଇଏ କରିକି ନେକ୍ସଟ ଯେଉଁ ଆପଣଙ୍କର ଯେଉଁ ଫାଇନାଲ୍ ରେଜଲ୍ଟ ଆସିଯାଇଛି ATO 2016ର। ତ କେଉଁ କେଉଁ ପିଲା ସିଲେକ୍ଟେଡ଼ ହେଇଛନ୍ତି? ITIର ଯେଉଁ 41 ନମ୍ବର, 41 ଜଣ ପିଲା ସିଲେକ୍ଟେଡ଼ ହେଇଛନ୍ତି। ସେଇଭଳି ଡିପ୍ଲୋମାର ମଧ୍ୟ, ଡିପ୍ଲୋମାର ଆପଣମାନଙ୍କର 46 ଜଣ ପିଲା କ୍ୟାଣ୍ଡିଡେଟ୍ ବା ସିଲେକ୍ଟେଡ଼ ହେଇଛନ୍ତି। ତାଙ୍କୁ ବହୁତ ଶୀଘ୍ର ଜଏନିଂ ଲେଟର୍ ଦିଆଯିବ। ଯେଉଁ ଆପଣମାନଙ୍କୁ ଯେଉଁ ସ୍କ୍ରିନ୍ରେ ମୁଁ ଦେଖାଉଛି, ITI ପିଲାମାନେ କେଉଁ କେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କର ରୋଲ୍ ନମ୍ବର ଦିଆଯାଇଛି, ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ରହିଛି, gender, trade category, category against which selected, ତ ପୋଷ୍ଟ ଆଉ ଟ୍ରେଡ୍ ଏଗନେଷ୍ଟ which selected, କେଉଁ କେଉଁ ପୋଷ୍ଟ ପାଇଁ ସେମାନେ ବା କେଉଁ ଟ୍ରେଡ଼ର କେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କ ରୋଲ୍ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଏଇ ରୋଲ୍ ନମ୍ବର ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି ITI ତରଫରୁ ବିଭିନ୍ନ ବ୍ରାଞ୍ଚର, ଇଲେକ୍ଟ୍ରିସିଆନ୍ ହେଉ, ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ହେଉ, ଫିଟର ହେଉ ବା ୱେଲ୍ଡର ହେଉ, ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ମୁଁ ସେମାନଙ୍କର ଯେଉଁ ନାଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ ଚାଲନ୍ତୁ, ଏଇ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି। ଏଇ ଯେଉଁ 41 ଜଣ ପିଲା ITI ତରଫରୁ ସିଲେକ୍ଟେଡ଼ ହେଇଛନ୍ତି ATO 2016 ପାଇଁ। ସେଇଭଳି ମଧ୍ୟ ଡିପ୍ଲୋମାର ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ୍ ଯେଉଁ ଥିଲା ବ୍ରାଞ୍ଚର, ତ ସେମାନେ ମଧ୍ୟ 46 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଛନ୍ତି ATO 2016 ପାଇଁ। ତ ବହୁତ ଶୀଘ୍ର ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ଜଏନିଂ ଲେଟର୍ ବହୁତ ଶୀଘ୍ର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିବ। ତା ପୂର୍ବରୁ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ତ ଯେଉଁମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସମସ୍ତେ ସାଙ୍ଗରେ ନେଇକରି ଯାଇଥିବେ। ତା ସହିତ ଯେଉଁ ବାୟୋଡାଟା ଆଟେନସନ୍ କମ୍ ଫର୍ମ ଯେଉଁ ଅଛି, ସେଟାକୁ ଠିକ୍ ଭାବରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରି ସାଙ୍ଗ ନେଇଥିବେ। ଗୋଟେ ସେଟ୍ ଆପଣଙ୍କର ଯେଉଁ ଅରିଜିନାଲ୍ କପି ପ୍ଲସ୍ ଆଉ ଗୋଟେ ସେଟ୍ ଆପଣଙ୍କର ଜେରକ୍ସ କପି ସବୁ ନେଇକି ଯାଇଥିବେ ସାଙ୍ଗରେ। ତ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ସରିଲା ପରେ ଆପଣମାନଙ୍କର ଯେଉଁ ରହିଛି ଯେଉଁ ଜଏନିଂ ଲେଟର୍, ବହୁତ ଶୀଘ୍ର ମେଲ୍ ଆଇଡ଼ିରେ ଆପଣମାନଙ୍କୁ ଦିଆଯିବ। ତ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ତରଫରୁ ଯେଉଁ ନିଯୁକ୍ତିର ସୁଯୋଗ ଥିଲା ବିଭିନ୍ନ ITIରେ, ଯେଉଁ ATO assistant training officer ଯେଉଁ ପଦବୀ ନିଯୁକ୍ତି ପାଇଁ, ତା'ର ଯେଉଁ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ତ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଛନ୍ତି, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ସେମାନଙ୍କୁ ସ୍ୱାଗତ। ଧନ୍ୟବାଦ। ଜୟ ଜଗନ୍ନାଥ।